ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଗୁରୁ ସେ କେବେ ପାଠ ଶିକ୍ଷା ଦିଅନ୍ତି ତ କେବେ ସମାଜରେ ବଞ୍ଚିବାକୁ ଶିଖାନ୍ତି। କେବେ ସେ ଲହୁଣୀ ପରି କୋମଳ ତ କେବେ ସେ ଛାଟ ଧରି ଅନୁସନ୍ଧାନ କରିବାକୁ ଧୁରନ୍ଧର। ସେ ଅନ୍ୟ କେହି ନୁହେଁ, ଜୀବନର ପ୍ରତ୍ୟେକଟି ସୋପାନ ଯାହା ବିନା ଅଧୁରା, ସେ ହିଁ ଗୁରୁ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହ ତୁଳନୀୟ, ପରମ ବ୍ରହ୍ମଙ୍କ ସହ ତୁଳନୀୟ ହେଉଛନ୍ତି ଗୁରୁ। ଭାରତବର୍ଷରେ ଗୁରୁଙ୍କର ସ୍ଥାନ ଶ୍ରେଷ୍ଠରେ। ଧରାପୃଷ୍ଠରେ ସ୍ୱତନ୍ତ୍ର ଆସନ ଅଧିକାରୀ ହେଉଛନ୍ତି ଗୁରୁ। ଜ୍ଞାନର ଗନ୍ତାଘର ହେଉଛନ୍ତି ଗୁରୁ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ, ଅର୍ଥାତ୍ ଶିକ୍ଷାର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକକୁ ଯେ ବିକଶିତ କରେ, ସେ ହିଁ ସଦ୍ଗୁରୁ। ଭାରତୀୟ ସଂସ୍କୃତିରେ ଗୁରୁମାନଙ୍କର ସ୍ଥାନ ସର୍ବୋଚ୍ଚ। ସୁସ୍ଥ ସମାଜର ବିକାଶରେ ଯାହାର ମୁଖ୍ୟ ଭୂମିକା ଥାଏ, ସେ ହିଁ ଗୁରୁ। ସୃଷ୍ଟିର ଆରମ୍ଭରୁ ଗୁରୁ ଶବ୍ଦର ମହତ୍ତ୍ୱ ଆମ ସମାଜରେ ରହିଆସିଛି। ଶିଶୁ ପାଇଁ ତା ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। ଗୁରୁଙ୍କ ସ୍ଥାନ ସର୍ବୋଚ୍ଚରେ। ପ୍ରାଚୀନ ଭାରତରେ ଗୁରୁମାନେ ମହାଜ୍ଞାନୀ ଥିଲେ। ପୁରାଣମାନଙ୍କରେ ଗୁରୁଙ୍କର ସ୍ଥାନ ଉଚ୍ଚରେ ଥିବାର ପ୍ରମାଣ ମିଳେ। ଆବହମାନ କାଳରେ ମନୁଷ୍ୟ ନିଜ ଜୀବନକୁ ଚାରୋଟି ଆସନରେ ବିଭକ୍ତ କରିଥିଲା: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ ଏବଂ ଯତିବ୍ରତ, ବାନପ୍ରସ୍ଥ। ତେବେ ବାନପ୍ରସ୍ଥରେ ପିଲାମାନେ ଗୁରୁ ଗୃହରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ସେହି ସମୟରେ ସେମାନଙ୍କୁ ସକଳ ପ୍ରକାର ଶିକ୍ଷା, ଶାସ୍ତ୍ର ଶିକ୍ଷା, ଯୁଦ୍ଧ ବିଦ୍ୟା ଆଦି ସମସ୍ତ ଦରକାରୀ ଶିକ୍ଷା ଦିଆଯାଉଥିଲା। ସେହି ପବିତ୍ର ସ୍ଥାନରୁ ନିଜ ଜୀବନ ଧାରଣ ପାଇଁ ଉପଯୁକ୍ତ ମାର୍ଗ ଚୟନ କରି ଶିକ୍ଷା ଏବଂ ଶିଖିବା ସହ ଶିଷ୍ୟ ନିଜକୁ ସୁଦୃଢ଼ କରି ଗଢ଼ି ତୋଳେ। ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ସେ ଏକ ସ୍ୱତନ୍ତ୍ର ସ୍ଥାନରେ ପ୍ରତିପାଦିତ କରୁଥିଲା। ଗୋଟିଏ ସ୍ଥାନରେ ଗରିବ ହେଉ ବା ରାଜାଙ୍କର ପୁତ୍ର, ସମସ୍ତେ ଏକତ୍ରିତ ହୋଇ ଶିକ୍ଷା ଗ୍ରହଣ କରୁଥିଲେ। ଶିକ୍ଷାର ବନ୍ଧନରେ ସମସ୍ତେ ନିଜକୁ ଗୁରୁଙ୍କ ପାଖରେ ସମର୍ପିତ କରୁଥିଲେ। ଗୁରୁ ଆଶ୍ରମରେ ରହି ଗୁରୁଙ୍କର ସେବା କରି ସେମାନେ ଶିକ୍ଷା ଗ୍ରହଣ କରୁଥିଲେ। ଗୁରୁଙ୍କୁ ଶିକ୍ଷା ଏବଂ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ଗୁରୁଙ୍କୁ ଶିଷ୍ୟମାନେ ଭକ୍ତି ଦ୍ୱାରା ସନ୍ତୁଷ୍ଟ କରୁଥିଲେ। ଆଶ୍ରମର ପ୍ରତ୍ୟେକ ବିଦ୍ୟାର୍ଥୀ ଅରଣ୍ୟକୁ ଯାଇ ଫଳମୂଳ ଏବଂ ଜାଳେଣୀ ସଂଗ୍ରହ କରିବା ସହ ଭିକ୍ଷାବୃତ୍ତି ମଧ୍ୟ କରୁଥିଲେ, ଯାହା ସେମାନଙ୍କୁ ଚରିତ୍ର ଗଠନରେ ସାହାଯ୍ୟ କରିବା ସହ ସ୍ୱାବଲମ୍ବୀ କରିବାରେ ମଧ୍ୟ ସହାୟକ ହେଉଥିଲା। ସେମାନଙ୍କୁ ଆଦର୍ଶବାଦୀ କରୁଥିଲା। ଏହି ଗୁରୁ ଆଶ୍ରମରୁ ଶିକ୍ଷା ଗ୍ରହଣ କଲା ପରେ ଗୁରୁ ଦକ୍ଷିଣା ଦେଇ ନିଜ ନିଜ ଘରକୁ ଫେରି ଯାଉଥିଲେ। ପୁରାଣରେ ଗୁରୁ ପରଶୁରାମ, ଦ୍ରୋଣ, ବିଶ୍ୱାମିତ୍ର, ବସି, ଶୁକ୍ରାଚାର୍ଯ୍ୟ, ସନ୍ଦୀପନୀ, ଦୁର୍ବାସା ଆଦି ଗୁରୁଙ୍କ ଅବତାର ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ ରହିଛି ଏବଂ ଅରୁଣୀ, ଏକଲବ୍ୟ, ଭୃଗୁ, ନଚିକେତା, ଉପମନ୍ୟୁ ଆଦି ଅନେକ ଶିଷ୍ୟ ନିଜ ଗୁରୁ ଭକ୍ତି ପାଇଁ ଅମର ହୋଇ ରହିଯାଇଛନ୍ତି। ଆଗକାଳରେ ଗୁରୁ ଶିଷ୍ୟ ସମ୍ପର୍କ ଅତି ଉଚ୍ଚକୋଟୀର ଥିଲା। ଗୁରୁ ଆଶ୍ରମରେ ରହିବା ସମୟରେ ଶିକ୍ଷା ଏବଂ ଶିକ୍ଷା ଦେଉଥିଲେ। ଶିଷ୍ୟମାନଙ୍କୁ ନିଜ ପିତାମାତାଙ୍କ ଭଳି ଗୁରୁମାନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ମିଳୁଥିଲା। ଜୀବନ ଜୀଇବା ପାଇଁ ରାସ୍ତା ଗୁରୁମାନେ ହିଁ ନିଜ ଶିଷ୍ୟମାନଙ୍କୁ ଦେଖାଉଥିଲେ। ଶିଷ୍ୟମାନେ ଗୁରୁଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିଲେ। ଗୁରୁମାନେ ଶିଷ୍ୟମାନଙ୍କ ସହ ଆତ୍ମୀୟ ଭାବରେ ମିଶୁଥିଲେ। ଏକଲବ୍ୟ ଆରୁଣୀଙ୍କ ଗୁରୁ ଭକ୍ତି ଆମ ପାଇଁ ପ୍ରେରଣା। ଏକଲବ୍ୟ ନିଜ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବାକୁ ଯାଇ ନିଜ ଡାହାଣ ହାତର ବୃଦ୍ଧା ଆଙ୍ଗୁଠିକୁ କାଟି ଦେଇଥିଲେ। ଗୁରୁଙ୍କ ସମ୍ମାନାର୍ଥେ ସେମାନେ ନିଜ ଜୀବନ ଜଳାଞ୍ଜଳି ଦେବାକୁ ମଧ୍ୟ ପଛଘୁଞ୍ଚା ଦେଉନଥିଲେ। ଗୁରୁ ଶିଷ୍ୟର ସମ୍ପର୍କ ଏକ ଅତୁଟ ବନ୍ଧନ। ଭାରତ ବର୍ଷରେ ଗୁରୁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମ ଦେଶରେ ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରାଯାଉଛି। ତେବେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ସାରା ଭାରତରେ ଗୁରୁ ଦିବସ ରୂପରେ ପାଳନ କରାଯାଉଛି। ଯେତେବେଳେ ସଭ୍ୟ ସମାଜ ଅସଭ୍ୟତା ଆଡ଼କୁ ଗତି କରେ, ସେତେବେଳେ ଏହି ବିପଦରୁ ସମାଜକୁ ଉଦ୍ଧାର କରିବା ପାଇଁ ଅନେକ ସିଦ୍ଧ ପୁରୁଷ ଜନ୍ମଗ୍ରହଣ କରନ୍ତି। ତାଙ୍କ ମଧ୍ୟରୁ ଜଣେ ଥିଲେ ସଦ୍ଗୁରୁ ରାଧାକୃଷ୍ଣ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାଦ୍ରାଜର ତିରୁତାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଛାତ୍ରମାନଙ୍କ ସହ ସେ ଆତ୍ମୀୟ ଭାବରେ ମିଶୁଥିଲେ। ବିଶ୍ୱାସେ ସର୍ବଗ୍ରେ ଦାର୍ଶନିକ ରାଧାକୃଷ୍ଣନ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ସମସ୍ତ ଗୁରୁଙ୍କ ପାଇଁ ପ୍ରେରଣା ଥିଲେ। ସେ ଥିଲେ ଗୁରୁନାଂ ଗୁରୁ, ସମସ୍ତଙ୍କର ଆଦର୍ଶ ଭାବରେ ସେ ପରିଗଣିତ ହୋଇଥିଲେ। ତେବେ ଆଜିର ସମାଜରେ ରାଧାକୃଷ୍ଣନଙ୍କ ଭଳି ଗୁରୁ ଆଉ ଦେଖିବାକୁ ମିଳୁନାହାନ୍ତି। ସମୟର ସ୍ରୋତରେ ଏହି ଅତୁଟ ବନ୍ଧନ ଆଉ ଦେଖିବାକୁ ମିଳୁନି। ସତରେ ଯେମିତି କାହାର ନଜର ଲାଗିଯାଇଛି, ସେହି ଅମୃତ ବନ୍ଧନରେ ଫାଟ ସୃଷ୍ଟି ହେବାକୁ ଲାଗିଲାଣି। ତେବେ ସେ ଫାଟ ବିଲୟ ହେବା ଆଗରୁ ସଜାଗ ହେବାକୁ ସମୟ ଆସିଲାଣି। ସେଥିପାଇଁ ଦାୟୀ ଆମେ ସମସ୍ତେ। ଆଧୁନିକତାର ବାସ୍ନା ଆମକୁ କଳୁଷିତ କରିବାରେ ବସିଛି। ଆଗ କାଳରେ ପିଲାମାନେ ଏକାଠି ରହି ଗୁରୁ ଆଶ୍ରମରେ ଅଧ୍ୟୟନ କରୁଥିଲେ। ପିଲାଙ୍କ ମଧ୍ୟରେ ଭେଦଭାବ ନଥିଲା। ସମସ୍ତେ ଗୁରୁ ଆଶ୍ରମରେ ଏକାଠି ରହୁଥିଲେ। ଉଚ୍ଚ ନୀଚ, ଧନୀ ଗରିବ ଆଦି ଦେଖାଯାଉନଥିଲା। ମାତ୍ର କାଳକ୍ରମେ ଭାରତ ବର୍ଷରେ ଏସବୁ ସମସ୍ୟା ଯେପରି ଘର କରି ବସିଛି। ଯାହାର ଅଧିକ ପଇସା ସେ ଭଲ ସ୍କୁଲରେ ଏବଂ ଭଲ କଲେଜରେ ପାଠ ପଢ଼ୁଛି, ମାତ୍ର ଯାହାର ଅଭାବ ତାକୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସରକାରୀ ବିଦ୍ୟାଳୟ ଥିଲେ ମଧ୍ୟ ବେସରକାରୀ ବିଦ୍ୟାଳୟରେ କିଛି ଅଭିଭାବକ ଆକୃଷ୍ଟ ହୋଇ ଯାଉଛନ୍ତି ଏବଂ ନିଜ ପିଲାମାନଙ୍କୁ ସେଇଠାରେ ହିଁ ଶିକ୍ଷାଦାନ କରାଉଛନ୍ତି। ଏମିତିକି ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଅଧ୍ୟାପକମାନେ ନିଜର ପିଲାମାନଙ୍କୁ ବେସରକାରୀ ଶିକ୍ଷାନୁଷ୍ଠାନରେ ମଧ୍ୟ ପାଠ ପଢ଼ାଉଥିବା ନଜିର ରହିଛି। ପିଲାମାନଙ୍କୁ ଉଚ୍ଚଶିକ୍ଷା ଦିଆଯାଉ ନାହିଁ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟୀ। ସେଥିପାଇଁ ସରକାରୀ କ୍ଷେତ୍ରରେ ତତ୍ପରତା ଦେଖାଇବା ଅପରିହାର୍ଯ୍ୟ। ଶିକ୍ଷାର ବ୍ୟବସାୟୀକରଣ ଏବଂ ଆଉ ଏକ ସମସ୍ୟା। ଆଧୁନିକ ଭାରତରେ ଶିକ୍ଷା ନିଜର ମହତ୍ତ୍ୱକୁ ହରାଇଛି, ଯାହାଦ୍ୱାରା ଗୁରୁ ଶିଷ୍ୟର ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। କୋଚିଂ ସେଣ୍ଟରରେ ଶିକ୍ଷକମାନେ ପିଲାମାନଙ୍କୁ ଅଧିକ ପଇସା ନେଇକି ପାଠ ପଢ଼ାଉଛନ୍ତି। ଏପରିକି ଅନେକ ସ୍ଥାନରେ ଦେଖାଯାଉଛି ଯେ ପଇସା ନ ଦେଲେ ଅଧ୍ୟାପକମାନେ ପିଲାଙ୍କୁ ଠିକ୍ରେ ପାଠ ପଢ଼ାଉନାହାନ୍ତି, ଯାହା ଏକ ବଡ଼ ସମସ୍ୟା ସୃଷ୍ଟି କରିଛି ଆଜିକାଲି ସମାଜରେ। ତେବେ ପରୀକ୍ଷାରେ ପାସ୍ କରାଇବା ପାଇଁ ମଧ୍ୟ ପିଲାମାନଙ୍କଠାରୁ ଲାଞ୍ଚ ନେଉଥିବା ଦେଖିବାକୁ ମିଳୁଛି, ଯାହାକି ସଭ୍ୟ ସମାଜକୁ କଳୁଷିତ କରୁଛି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର।